ଜଗତସିଂହପୁରରେ ନଦୀ ମାଫିଆଙ୍କ ରାଜ। ନଦୀରେ ମାଫିଆମାନେ ଶହ ଶହ ବେଆଇନ ଆଡ଼ିବନ୍ଧ କରି ଜଟାଧାରୀ ମୁହାଣ ପୋତିବା ସହ ନଦୀର ସ୍ରୋତକୁ ଅଟକାଇ ଦେଇଛନ୍ତି। ମୁହାଣ ପୋତି ହୋଇଯିବାରୁ ଚାଷ ଜମିକୁ ଲୁଣା ପାଣି ମାଡୁଥିବା ବେଳେ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଫଳରେ ଚାଷ ନଷ୍ଟ ହେବା ସହ ଏକ ପ୍ରକାର ବଡ଼ ବିପଦକୁ ମୁହାଁଉଛି ଜଗତସିଂହପୁର ଜିଲ୍ଲା। ତେବେ କିଛି ଅସାଧୁ ଅଧିକାରୀଙ୍କୁ ହାତ କରି ମାଫିଆମାନେ ନଦୀରେ ବେଆଇନ କାରବାର ଚଳାଇଥିବା ଅଭିଯୋଗ ହୋଇଛି।
ଏରସମାରେ ନଦୀ ମାଫିଆଙ୍କ ରାଜ। ତିଆରି ହୋଇଛି ବେଆଇନ ଆଡ଼ିବନ୍ଧ, ପୋତି ହେଉଛି ଜଟାଧାରୀ ମୁହାଣ।
ଦିନେ ଏଇ ଜଟାଧାରୀ ନଦୀରେ ଅଥଳ ଅଥଳ ପାଣି ହେଉଥିଲା, କିନ୍ତୁ ବର୍ତ୍ତମାନ ଏଇ ନଦୀ ପୁରା ଗୋଟିଏ ପଟରୁ ଅନ୍ୟ ପଟକୁ ଜଣେ ଯଦି ଚାହିଁବ ଚାଲି ଚାଲି ଯାଇପାରିବ। ଏବଂ ବର୍ତ୍ତମାନ ସୁଦ୍ଧା ମୁଁ ଯେତିକି ମୋର ଗୋଡ଼ ବୁଡ଼ୁଛି, ବର୍ତ୍ତମାନ ସୁଦ୍ଧା ଏ କୂଳରୁ ଅନ୍ୟ କୂଳକୁ ଯିବା ପାଇଁ ମଧ୍ୟ ସମାନ ଭାବରେ ଜଳ ରହିଛି।
ଏହି ନଦୀ ଦେଇ ଜଗତସିଂହପୁର ଜିଲ୍ଲା 8ଟି ବ୍ଲକର ଚାଷ ଜମିରୁ ଉଦ୍ବୃତ ବର୍ଷା ଜଳ ସମୁଦ୍ରକୁ ନିଷ୍କାସିତ ହୋଇଥାଏ। ହେଲେ ଏରସମା ବ୍ଲକର ଗୋଡ଼ାଠାରୁ ଗଡ଼ହରିଶପୁର, ପଦ୍ମପୁର, ଆମ୍ବିକି, ଜପା ପଞ୍ଚାୟତ ଦେଇ ଜଟାଧାରୀ ମୁହାଣ ପର୍ଯ୍ୟନ୍ତ ନଦୀ ଗର୍ଭରେ ବେଆଇନ ଆଡ଼ିବନ୍ଧ କରାଯାଇଛି। ଫଳରେ ନଦୀରେ ପୋତି ହୋଇଯିବା ସହ ଜଳ ପ୍ରବାହ କମିଛି। ଅଭିଯୋଗ ଅନୁସାରେ 1999 ମହାବାତ୍ୟା ପରେ କିଛି ମୁଷ୍ଟିମେୟ ବ୍ୟକ୍ତି ସ୍ଥାନୀୟ ଲୋକଙ୍କୁ ଭୟଭୀତ କରି ଆଡ଼ିବନ୍ଧ ନିର୍ମାଣ କରିଛନ୍ତି।
ଦିନକୁ ଦିନ ନଦୀର ଶଯ୍ୟା ପୋତି ହେଇଯିବା ଦ୍ୱାରା ସତେ ଯେମିତି ଲାଗୁଛି କିଛି ଦିନ ପରେ ପାଦଚଲା ରାସ୍ତା ହେଇଯିବ। ତାଦ୍ୱାରା ଆମ ଅଞ୍ଚଳରୁ ଉଦ୍ବୃତ୍ତ ଜଳ ଯିବା ତ କଷ୍ଟସାଧ୍ୟ, ଆମ ଅଞ୍ଚଳ ଅଚିରେ କୌଣସି ସମୟରେ ସମୁଦ୍ରର ଜୁଆର ମାଡ଼ରେ ଲୁଣି ପାଣି ମାଡ଼ିଯାଇ ଅଞ୍ଚଳ ନଷ୍ଟ ହୋଇଯିବ, ତାହା ମଧ୍ୟ ଅବିଶ୍ୱାସ ନୁହେଁ। ଆମେ ଅନୁରୋଧ କରୁଛୁ ସ୍ଥାନୀୟ ପ୍ରଶାସନକୁ, ଯଥାଶୀଘ୍ର ଏହା ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ, ଏ ଆଡ଼ିବନ୍ଧକୁ ଏଠୁ ହଟାନ୍ତୁ।
ଜଟାଧାରୀ ମୁହାଣ ଏବଂ ଇଏ ବର୍ତ୍ତମାନ ଆମ୍ବିକି ପଞ୍ଚାୟତ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଆଡ଼ିବନ୍ଧ ବେଆଇନ ଭାବେ କରାଯାଇଛି, ବର୍ତ୍ତମାନ ସୁଦ୍ଧା ଶଯ୍ୟା ପୋତି ହେଇଯାଉଛି ଧୀରେ ଧୀରେ ଏବଂ ଯେଉଁମାନେ ୟା ଉପରେ ନିର୍ଭର କରିକି ପରିବାର ପ୍ରତିପୋଷଣ କରୁଥିଲେ ତାଙ୍କର ଜୀବନ ଓ ଜୀବିକା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ହଂସୁଆ ନଦୀ ଦେଇ ଜଗତସିଂହପୁର ଜିଲ୍ଲାର ବରିଡି, ରଘୁନାଥପୁର, ତିର୍ତ୍ତୋଲ, ନାଉଗାଁ, ବାଲିକୁଦା ଓ ଏରସମାର ଚାଷ ଜମିରୁ ଉଦ୍ବୃତ ଜଳ ସମୁଦ୍ରକୁ ନିଷ୍କାସିତ ହୁଏ। ବର୍ଷା ଜଳ ନିଷ୍କାସନ କରିବା ଉଦ୍ଦେଶ୍ୟରେ 1971 ମସିହାରେ 30ରୁ ଅଧିକ ଗ୍ରାମବାସୀ ନିଜ ଶ୍ରମଦାନରେ ଜଟାଧାରୀ ମୁହାଣ ଖୋଳିଥିଲେ। ହେଲେ ବେଆଇନ ଆଡ଼ିବନ୍ଧ ହେବା ପରେ ନଦୀର ସ୍ରୋତ କମିଯାଇଛି। ତେଣୁ ଚାଷ ଜମିରୁ ଉଦ୍ବୃତ ବର୍ଷା ଜଳ ନିଷ୍କାସିତ ହୋଇପାରୁନାହିଁ। ଫଳରେ ଚାଷ ନଷ୍ଟ ହେବା ସହ ନଦୀ ଉପରେ ନିର୍ଭର କରି ପେଟ ପୋଷୁଥିବା 5000ରୁ ଅଧିକ ପରିବାର ଏବେ ଜୀବନ ଜୀବିକାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ବେଆଇନ ଆଡ଼ିବନ୍ଧ ହଟାଇବା ଦିଗରେ ପଦକ୍ଷେପ ନେବେ।
ଯେଉଁମାନେ ବେଆଇନ ଆଡ଼ି କରିଛନ୍ତି, ତହସିଲଦାରଙ୍କୁ ଖବର ଦିଆଯାଇଛି, ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ଦ୍ୱିତୀୟ କଥା ହେଲା ଯେ ନ୍ୟାଚୁରାଲ ଫ୍ଲୋ ଯେଉଁ ପାଣିର ରହିଛି ତାକୁ ବନ୍ଦ କରିବା ବେଆଇନ, ତେଣୁ ତା ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାହା ସ୍ୱାର୍ଥରେ ଶହ ଶହ ବେଆଇନ ଆଡ଼ିବନ୍ଧ? ଆଡ଼ିବନ୍ଧ ବାବଦରେ ଜାଣିପାରୁନାହିଁ କି ସ୍ଥାନୀୟ ପ୍ରଶାସନ, ନା ସବୁ ଜାଣି ଚୁପ୍ ବସିଛନ୍ତି ରାଜସ୍ୱ ଅଧିକାରୀ?
କିଛି ମୁଷ୍ଟିମେୟ ଲୋକ ପ୍ରଶାସନିକ ଅଧିକାରୀଙ୍କୁ ହାତରେ ରଖି ବେଆଇନ ଭାବେ ଆଡ଼ିବନ୍ଧ ନିର୍ମାଣ କରିଛନ୍ତି ଏବଂ ଏହି ଆଡ଼ିବନ୍ଧ ଦ୍ୱାରା ସରକାରଙ୍କର ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି। ୟାକୁ ସମ୍ପୂର୍ଣ୍ଣ ଭାବେ ସ୍ଥାନୀୟ ପ୍ରଶାସନ ଆଖି ବୁଜି ଦେଇଛି। ତେବେ ଦେଖିବା ପାଇଁ ବାକି ରହିଲା କେବେ ଏହି ବେଆଇନ ଭାବେ କରାଯାଇଥିବା ଆଡ଼ିବନ୍ଧ ଉଚ୍ଛେଦ ହେବ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜଟାଧାରୀ ନଦୀ ଶଯ୍ୟାରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।